2022 ଗଣନା ଅନୁଯାୟୀ ଦେଶରେ ଅଛନ୍ତି 3167 ବାଘ। ପ୍ରୋଜେକ୍ଟ ଟାଇଗର 50 ବର୍ଷ ପୂର୍ତ୍ତି ଅବସରରେ ରିପୋର୍ଟର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିଶ୍ୱର ମୋଟ ବାଘ ସଂଖ୍ୟାର 75% ଭାରତରେ। ସକାଳେ ଖୋଲା ଜିପ୍ରେ ବୁଲିଥିଲେ କର୍ଣ୍ଣାଟକ ବାନ୍ଦିପୁରା ଟାଇଗର ରିଜର୍ଭରେ। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କାଲିଠାରୁ ଖାତା ଦେଖା ଆରମ୍ଭ ହୋଇ ମେ 7ରେ ସରିବ। ଖାତା ଦେଖା ପରେ ହେବ ଟାବୁଲେସନ। ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଏଡିଆର୍ ରିପୋର୍ଟରେ ତଥ୍ୟ, ପାର୍ଟି ଆୟ 307 କୋଟିରୁ ଅଧିକ। ବିଜେପିର ନିଶାନା, 4500 କୋଟିର କଳାଧନ ରଖିଛି ବିଜେଡି। କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ବିଜେଡିର ଉତ୍ତର ଅବାନ୍ତର କଥା। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଚେର ଖୋଜିବାକୁ ଚାଲିଛି ତନାଘନା। 200 ଜଣଙ୍କ ତାଲିକା ସରିଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ସ୍କାନରରେ ସରକାରୀ ଚାକିରିଆ। ପୂର୍ବରୁ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବର୍ଷା କି ପବନ ନାହିଁ, ହଠାତ୍ ଭୁଶୁଡ଼ି ପଡ଼ିଲା ରମାଦେବୀ ୟୁନିଭର୍ସିଟି ପାଚେରୀ। ଜନପଥକୁ ଲାଗିଥିବା ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଧରାଶାୟୀ। ନିମ୍ନମାନର କାମ ହୋଇଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ବିଏମ୍ସିକୁ ଦାୟୀ କଲେ କୁଳପତି। ପାକିସ୍ତାନ ଓ ଚୀନର ବିରୋଧକୁ ନାହିଁ ଖାତିର। ଜମ୍ମୁ କାଶ୍ମୀରରେ G20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଭାରତର ନିଷ୍ପତ୍ତି। ମେ 22ରୁ 24 ପର୍ଯ୍ୟନ୍ତ ଶ୍ରୀନଗରରେ ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକ ବସିବା ନେଇ ତାରିଖ ଘୋଷଣା। ଏବଂ ଭକ୍ତଙ୍କ ଗହଳିରେ ଉଛୁଳୁଛି ଘଟଗାଁର ମା ତାରିଣୀ ପୀଠ। ଚୈତି ପର୍ବ ଅବସରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏଣେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଷଷ୍ଠ ଦିନରେ ଲାଗିଛି ଦର୍ଶନ ପାଇଁ ଧାଡ଼ି। ସ୍ଥାପନ ହେଲା ଧର୍ମଝଣ୍ଡା।